କୋଭିଡ ନିୟମ ମାନିବାକୁ ତାଗିଦ କରୁଛନ୍ତି ପୋଲିସ ଅଫିସର। ଆଉ ରାସ୍ତାଘାଟରେ ଏଥିପାଇଁ କଡ଼ା ଚେକିଂ ମଧ୍ୟ କରାଯାଉଛି। ନିୟମ ଉଲ୍ଲଂଘନକାରୀଙ୍କ ଖିଲାପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି। ହେଲେ ଏହି ଫଟୋ ଉପରେ ଟିକେ ନଜର ପକାନ୍ତୁ। ନିୟମର ଦ୍ୱାହି ଦେଉଥିବା ନିଜେ ପୋଲିସ କର୍ମଚାରୀଙ୍କ ମୁହଁରେ ହିଁ ନାହିଁ ମାସ୍କ। କିନ୍ତୁ ସାଧାରଣ ଲୋକଟିଏ ଭୁଲ କଲେ ତା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ। ମାସ୍କ ଚେକିଂ ବେଳେ ପୁରୀ କୁମ୍ଭାରପଡ଼ା ଥାନା ଅଞ୍ଚଳରେ ଦେଖିବାକୁ ମିଳିଥିଲା ପୋଲିସର ଦବଙ୍ଗିରି। ସଠିକ୍ ଢଙ୍ଗରେ ମାସ୍କ ପିନ୍ଧିନଥିବାରୁ କାଳିକା ଦେବୀ ସାହିର ଶକ୍ତି ପ୍ରସାଦ ନାଥଙ୍କୁ ଅଟକାଇ ଫାଇନ୍ କାଟିଲେ। ହେଲେ ନିଜେ ପୋଲିସ ଅଫିସର ପିନ୍ଧିନଥିଲେ ମାସ୍କ। ଆଉ ଏହାକୁ ନେଇ ଯୁବକ ପ୍ରଶ୍ନ ଉଠାଇବାରୁ ମାଡ଼ ମାରିଲା ପୋଲିସ। ଏପରିକି 4ରୁ 5 ଜଣ ପୋଲିସ କର୍ମଚାରୀ ଜୋର ଜବରଦସ୍ତ ଯୁବକଙ୍କୁ ଥାନାକୁ ଉଠାଇ ନେଇଥିଲେ।
ମେଡ଼ିସିନ ଆଣିବା ପାଇଁ ମୋତେ ସେମାନେ ରଖିଲେ। ମୁଁ ତାଙ୍କ କଥା ବି ମାନିକି ତାଙ୍କ ସାର୍ଙ୍କ ସହିତ ଦେଖାହେଲି। ସେ ସାର୍ କିନ୍ତୁ ଦିବ୍ୟରଞ୍ଜନ ପଣ୍ଡା ଯିଏ ଥିଲେ ଡ୍ୟୁଟିରେ, ସେଠି ରିସିପ୍ଟ କାଟୁଥିଲେ। ସିଏ ମୋତେ କହିଲେ, ଆପଣ 500 ଟଙ୍କା ଦିଅନ୍ତୁ। ମୁଁ କହିଲି, ସାର୍, 500 ଟଙ୍କା କ'ଣ ପାଇଁ ଦେବି? ମୁଁ ତ କିଛି ଭୁଲ ନାହିଁ। ନା, ଆପଣ ମାସ୍କ ପିନ୍ଧିନାହାନ୍ତି। ମୁଁ କହିଲି, ସାର୍, ମୁଁ ମାସ୍କ ପିନ୍ଧିଛି, ଟିକେ ଖସିଯାଇଛି, ସେଥିପାଇଁ ମୋତେ ଏକ୍ସକ୍ୟୁଜ୍ କରିଦିଅନ୍ତୁ। ମୁଁ ଟିକେ ବ୍ୟସ୍ତ ଅଛି, ମୋର ମେଡ଼ିସିନ ନିହାତି ଦରକାର, ମୁଁ ନେଇକି ଯିବି ଘରକୁ। ସେ ତଥାପି ଶୁଣିଲେନି। ମୋତେ କହିଲେ, 500 ଦେବୁ ନା 5000 ଦେବୁ? ମୁଁ କହିଲି, ସାର୍, ଏମିତି କ'ଣ କହୁଛନ୍ତି? ନା, ଚାଲ ତାହେଲେ ଥାନାକୁ ଚାଲ। ଯେତେବେଳେ କହିଲେ, ମୁଁ ତ ମନା କଲି। ମୁଁ କହିଲି, ଥାନାକୁ କ'ଣ ପାଇଁ ଯିବି? ତାପରେ ମୋତେ ସେମାନେ ଜବରଦସ୍ତି ବାଡ଼ିଆ ବାଡ଼ି କରି ମୋ ହାତ ଫାତ ସବୁ ପେନ୍ ହେଉଛି ଏପର୍ଯ୍ୟନ୍ତ, ମୋର ଛାତି ବି ପେନ୍ ହେଉଛି।
କରୋନା କଟକଣା ଉଲ୍ଲଂଘନ କରିଥିବା ଦର୍ଶାଇ ଯୁବକଙ୍କ ବିରୋଧରେ ମାମଲା ରୁଜୁ କରିଥିଲା ପୋଲିସ। ଖବର ପାଇ କୁମ୍ଭାରପଡ଼ା ଥାନାରେ ପହଞ୍ଚି ପ୍ରତିବାଦ କରିଥିଲେ ଯୁବକଙ୍କ ବିଦେଶିନୀ ପତ୍ନୀ। ବିଦେଶିନୀ ସ୍ତ୍ରୀଙ୍କ କହିବା କଥା, ସିଏ ଯେତେବେଳେ ଘଟଣା ସମ୍ପର୍କରେ ବୁଝିବା ପାଇଁ କୁମ୍ଭାରପଡ଼ା ଥାନା ଯାଇଥିଲେ, ସେଠାରେ ଅନେକ ପୋଲିସ ଅଧିକାରୀ ମାସ୍କ ପରିଧାନ କରିନଥିଲେ। ଏହାକୁ ନେଇ ପ୍ରଶ୍ନ ଉଠାଇବାରୁ ପୋଲିସ ଶକ୍ତିଙ୍କୁ ନୋଟିସ୍ ଦେଇ ଛାଡ଼ିଥିଲେ।
Yes, when I'm entering just in police station, I saw woman police officer don't wearing mask and didn't try to keep distance and don't try to close her face. She's standing and don't wearing mask. He used some slangs. Police says what he will make a verification and will make
justice.
Justice.
ତେବେ ଏଠି ପ୍ରଶ୍ନ ଉଠୁଛି, ଲୋକଙ୍କୁ ସଚେତନ କରୁଥିବା ପୋଲିସ ନିଜେ କେତେ ସଚେତନ? ମାସ୍କ ପିନ୍ଧିନଥିଲେ ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ, ହେଲେ ନିଜେ ପୋଲିସ ଭୁଲ କଲେ ମାଫ। ଏ କିଭଳି ଆଇନ ବ୍ୟବସ୍ଥା? ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।